ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଗୋଟେ ଶାଗ। ଏଇଟା ହେଉଛି କୋଇଲାରି ଶାଗ। ତ ଏଇ କୋଇଲାରି ଶାଗକୁ ଭଲ ଭାବରେ ବାଛି ନେଇଛି, ତା'ର ମୋଟା ନାଡ଼କୁ ବାହାର କରିଦେଇଛି, ତାକୁ ଧୋଇକି ରଖିଛି। ବର୍ତ୍ତମାନ କରେଇ ବସେଇ ନେଇଛି। ମୁଗ ଡାଲି 2 ମୁଠା ମୁଁ ଏଠି ଆଡ଼୍ କରୁଛି। ଆପଣ ଶାଗର କ୍ୱାଣ୍ଟିଟି ଦେଖିକି ମୁଗ ଦେବେ। ତାକୁ ଭାଜି ନେଇଛି ହାଲକା ଏବଂ ତାକୁ ସିଝେଇ ନେଇଛି ଲୁଣ ହଳଦୀ ଦେଇକି। ବର୍ତ୍ତମାନ କରେଇ ବସେଇ ଦେଇଛି ଆଉ ଥରେ। ସୋରିଷ ତେଲ 4 ଟେବୁଲ୍ ସ୍ପୁନ୍, ସୋରିଷ ଗୋଟା ଫୁଟେଇ ଦେଇଛି 1 ଚାମଚ ଏବଂ ଲଙ୍କା 2ଟା ଶୁଖିଲା ଲଙ୍କା ଫୁଟେଇ ଦେଇଛି। ତାପରେ ସେଥିରେ ପିଆଜକୁ ଚୁନା ଚୁନା କାଟିକି ଭାଜି ନେଇଛି। ଏବେ ଏଥିରେ 4-5ଟି ରସୁଣକୁ ଚୁନା ଚୁନା କାଟିକି ଦେଇଦେଇଛି, ତାକୁ ମଧ୍ୟ ଭାଜି ଦେଇଛି କିଛି ସମୟ। ଦେଖନ୍ତୁ, ଏହାପରେ ବୋଇତାଳୁକୁ ଖଣ୍ଡ ଖଣ୍ଡ କରି ଛୋଟ ଛୋଟ ପିସ୍ କରି କାଟି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଇଛି। ବୋଇତାଳୁକୁ ତେଲରେ କିଛି ସମୟ ଭାଜିବା ପରେ ସେଥିରେ ସ୍ୱାଦ ଅନୁସାରେ ଟିକେ ହାଲକା ଲୁଣ ଦେବା। ଏବେ ତାକୁ ଭାଜି ନେବା। ବୋଇତାଳୁକୁ ଭାଜିବା ପରେ ଜହ୍ନିକୁ ଟିକେ ଚୁନା ଚୁନା କାଟିକି ଆଡ଼୍ କରିନେବା, ଚୋପା ଛଡ଼େଇକି। ଜହ୍ନି ଆପଣ ସ୍କିପ୍ ବି କରିପାରିବେ। ତାପରେ ଆମେ ଶାଗକୁ ଯେଉଁ ଗାଧୋଇକି କାଟିକି ରଖିଥିଲେ, ତାକୁ ଆଡ଼୍ କରିବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ତାକୁ ଭାଜିବା ଭଲ ଭାବରେ। ଶାଗକୁ, ବୋଇତାଳୁ, ଜହ୍ନି ସବୁ ସିଝିଲା ପର୍ଯ୍ୟନ୍ତ, ଶାଗ ସିଝିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଭାଜି ହେଇଯାଇଛି, ପ୍ରାୟ ସିଝି ଯାଇଛି ଶାଗ। ଏବେ ଆମେ ଯେଉଁ ମୁଗ ଡାଲିକୁ ସିଝେଇକି ରଖିଥିଲୁ ହଳଦୀ ଲୁଣ ଦେଇକି, ତାକୁ ସେଥିରେ ଦେବା। ପୁରା ଶୁଖା ଡାଲିକୁ ଦେବାନି, ପାଣି ମିଶା ଡାଲିକୁ ସେଥିରେ ଆଡ଼୍ କରିବା, ତାକୁ ଭାଜିବା। ଏବାରେ ହାଇ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିବା କଣ୍ଟିନ୍ୟୁ। ବର୍ତ୍ତମାନ ଦେଖନ୍ତୁ, ଶାଗ ଏପରି ଭାବରେ ଆମର ରେଡ଼ି ହେଇଯାଇଛି, ଟେଷ୍ଟି କୋଇଲାରି ଶାଗ। ତ ଏପରି ଭାବରେ ସୁଆଦିଆ କୋଇଲାରି ଶାଗ ରେଡ଼ି କରନ୍ତୁ, ପଖାଳରେ, ଭାତରେ, ରୁଟିରେ ଖାଆନ୍ତୁ ଏବଂ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।